ସବସ୍କ୍ରାଇବ୍ କରନ୍ତୁ ଏମ୍ କେ ପୋଲ୍ଟ୍ରିର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ଫାର୍ମିଂ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ସମର ମ୍ୟାନେଜମେଣ୍ଟ ବିଷୟରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ତଥ୍ୟ ପ୍ରଦାନ କରିବି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲମ୍ବା ହେବାର କାରଣ ହେଉଛି, ଏଥିରେ ଆପଣଙ୍କୁ ଥିଓରିଟିକାଲ୍ ନଲେଜ ସହିତ ଏହା ଫାର୍ମର ଉପରେ କିଭଳି ପ୍ରଭାବ ପଡ଼ିଥାଏ, ଏହାକୁ ଜାଣିବେ କିପରି ଓ ଏହାର ଉପଚାର କ'ଣ, ଏହା ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିଛି। ତେଣୁକରି ଭିଡ଼ିଓଟି ଟିକେ ଲମ୍ବା ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ମୁଁ 100% ସିଓର ଯେ ଆପଣ ଗୋଟେ ସଫଳ ଚାଷୀରେ ପରିଣତ ହେବାରେ କେହି ମଧ୍ୟ ରୋକିପାରିବେନି। ଚାଲନ୍ତୁ ଯିବା ଟପିକ୍ ଉପରକୁ। ଖରାଦିନେ ଫାର୍ମର ଠିକ୍ ସେ ମ୍ୟାନେଜମେଣ୍ଟ ନ କରିପାରିବା କାରଣରୁ ସେମାନେ ଲସ୍ରେ ପଡ଼ିଥାନ୍ତି। ଏମିତି କିଛି ଫାର୍ମର ମଧ୍ୟ ବନ୍ଦ ମଧ୍ୟ କରିଦେଇଥାନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଖରାଦିନେ ଅନ୍ୟ ସିଜନ୍ ଅପେକ୍ଷା କୁକୁଡ଼ାର ରେଟ୍ ଅଧିକ ରହିଥାଏ। ତେଣୁକରି ଏ ଭିଡ଼ିଓରେ ପ୍ରଦାନ କରାଯାଇଥିବା ସମସ୍ତ ତଥ୍ୟକୁ ଫଲୋ କରନ୍ତୁ ଆଉ ଗୋଟେ ସଫଳ ଚାଷୀରେ ମଧ୍ୟ ପରିଣତ ହୁଅନ୍ତୁ। ଯଦି କାହାର କ'ଣ ସମସ୍ୟା ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ପଠାନ୍ତୁ, ଯାହାଫଳରେ ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଯଦି ପାରିବେ, ଅନ୍ୟ ଫାର୍ମର ପାଖରେ ମଧ୍ୟ ପହଞ୍ଚାନ୍ତୁ, କାରଣ ସମସ୍ତେ ଖରା ଦିନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମର ସମ୍ମୁଖୀନ ହୋଇଥାନ୍ତି। ଚାଲନ୍ତୁ ଯିବା ଥିଓରିଟିକାଲ ନଲେଜ ଉପରକୁ। ବାର୍ଡ଼ର ବଡ଼ି ଟେମ୍ପରେଚର ଯଦି 41 ଡିଗ୍ରୀ ସେଲସିୟସରୁ ଅଧିକ ହୁଏ କିମ୍ବା ସେଟ୍ ଟେମ୍ପରେଚର 35 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯାଏ, ତାହେଲେ ବାର୍ଡ଼ ହିଟ୍ ଆଣ୍ଡ ଷ୍ଟ୍ରେସ୍ କଣ୍ଡିସନକୁ ଆସିଯାଇଥାଏ। ଏହି ସିଚୁଏସନରେ ବାର୍ଡ଼ ତାରି ବଡ଼ି ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ ସ୍କିନ୍ରେ ଥିବା ବ୍ଲଡ଼ ଭେସେଲ୍ ଗୁଡ଼ିକ ମାଧ୍ୟମରେ ବଡ଼ି ଟେମ୍ପରେଚରକୁ କଣ୍ଟ୍ରୋଲ କରିଥାଏ। ଏହି ପ୍ରୋସିଜିଓରକୁ ଆମେ scientifically non evaporating cooling system କହିବା। ଆଉ ଯଦି ବାର୍ଡ଼ 41 ଡିଗ୍ରୀ ସେଲସିୟସ୍ ବଡ଼ି ଟେମ୍ପରେଚର ଏବଂ 35 ଡିଗ୍ରୀ ସେଲସିୟସ୍ ସେଟ୍ ଟେମ୍ପରେଚରରୁ ଅଧିକ ହୁଏ, ସେହି ସମୟରେ ବାର୍ଡ଼ ନନ୍ ଇଭାପୋରେଟିଂ କୁଲିଂ ସିଷ୍ଟମଟି ଇନ୍ଆକ୍ଟିଭ୍ ହୋଇଯାଇଥାଏ, ଯାହାଫଳରେ ବାର୍ଡ଼ ପେଣ୍ଟିଂ କରିବା ଆରମ୍ଭ କରିଦେଇଥାଏ। ଏହି ପ୍ରୋସିଜିଓରକୁ ଇଭାପୋରେଟିଂ କୁଲିଂ ସିଷ୍ଟମ କହିଥାଉ। ପେଣ୍ଟିଂ ମିନ୍ସ ବାର୍ଡ଼ ମୁଣ୍ଡ ଉପର କରି ପବନ ଯେଉଁ ପାଟି ବାଟେ ନେବା ଆଣ କରିଥାନ୍ତି। ଏପରି କରିବା ଦ୍ୱାରା ବାର୍ଡ଼ ତାରି ବଡ଼ି ଟେମ୍ପରେଚର ତ କଣ୍ଟ୍ରୋଲ କରିଦେଇଥାଏ, କିନ୍ତୁ ଏହାଦ୍ୱାରା ବାର୍ଡ଼ର ଏନର୍ଜି ବହୁତ ଲସ୍ ହୋଇଯାଇଥାଏ। ଏହାଦ୍ୱାରା ବାର୍ଡ଼ ଫିଡ଼୍ ଖାଇବା ବନ୍ଦ କରିଦେଇଥାଏ, ଯାହାଦ୍ୱାରା ବାର୍ଡ଼ର ସମ୍ପୂର୍ଣ୍ଣ ପ୍ରଭାବ ଗ୍ରୋଥ୍ ଉପରେ ପଡ଼ିଥାଏ। ଆଉ ସେ ଟେମ୍ପରେଚର ଯଦି 32 ଡିଗ୍ରୀ ସେଲସିୟସରୁ ଅଧିକ ରୁହେ, ତେବେ ଏଭ୍ରି 1 ଡିଗ୍ରୀ ସେଲସିୟସରେ 5% ଫିଡ଼୍ ଇନଟେକ୍ କମିଯାଇଥାଏ, ଯାହାଦ୍ୱାରା ବାର୍ଡ଼ର ଗ୍ରୋଥ୍ ଉପରେ ଫରକ ପଡ଼ିଥାଏ। କାରଣ ଆପଣ ଜାଣିଛନ୍ତି, ବାର୍ଡ଼ର ସମ୍ପୂର୍ଣ୍ଣ ଗ୍ରୋଥ୍ ଫିଡ଼୍ ଉପରେ ହିଁ ରହିଥାଏ। ଯେତେ ବାର୍ଡ଼ ଅଧିକା ଫିଡ଼୍ ଖାଇବ, ବାର୍ଡ଼ର ଗ୍ରୋଥ୍ ମଧ୍ୟ ସେତେ ଅଧିକା ହେବ। ତେଣୁକରି ଯଦି ବାର୍ଡ଼ ଫିଡ଼୍ ଖାଇବା ବନ୍ଦ କରିଦେବ, ତାହେଲେ ତା'ର ଗ୍ରୋଥ୍ ମଧ୍ୟ କମିଯିବ। ଆଉ ବ୍ରିଥ୍ ଉପରକୁ ଯଦି ଯିବା, ତାହେଲେ ସେ ନର୍ମାଲ୍ କଣ୍ଡିସନରେ ସେ ପ୍ରତି ମିନଟ୍ରେ 25 ଥର ବ୍ରିଥ୍ କଲାବେଳେ, ଶ୍ୱାସ ପ୍ରଶ୍ୱାସ ନେବାବେଳେ, ଯଦି ବାର୍ଡ଼ ପେଣ୍ଟିଂ କଣ୍ଡିସନକୁ ପଳେଇ ଆସିଥାଏ, ଯାହାକି ଆମେ ଇଭାପୋରେଟିଂ କୁଲିଂ ସିଷ୍ଟମ୍ କହିଥାଉ, ସେଇ କଣ୍ଡିସନକୁ ଯଦି ପଳେଇ ଆସିଥାଏ, ତାହେଲେ ସେ 10 ଟାଇମ୍ସ ବଢ଼ି 250 ବ୍ରିଥ୍ ପର୍ ମିନଟ୍ ହୋଇଯାଇଥାଏ, ଯାହାଦ୍ୱାରା ବାର୍ଡ଼ର ଏନର୍ଜି ବହୁତ ଲସ୍ ହୋଇଯାଇଥାଏ ଏବଂ ମୋର୍ଟାଲିଟି ହାର ମଧ୍ୟ ବଢ଼ିଯାଇଥାଏ। ଆଉ ଯଦି ଏହାର ପ୍ରଭାବ ଦେଖିବା, ତାହେଲେ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଯଦି ତା'ର ଇମ୍ୟୁନ୍ ପାୱାର ଏବଂ ଏନର୍ଜି ଲସ୍ ହୋଇଯାଇଥାଏ, ତାହେଲେ ବାର୍ଡ଼ ବହୁତ କମଜୋର ହୋଇଯାଇଥାଏ। ଆଉ କମଜୋର ହୋଇଯିବା ଫଳରେ CRD, E. coli ଏବଂ ଗାଉଟ୍ ଭଳି କମନ୍ ଡିଜିଜ୍ ବାର୍ଡ଼କୁ ଆଟାକ୍ କରିଥାଏ, ଯାହାଫଳରେ ବାର୍ଡ଼ର ମୋର୍ଟାଲିଟି ହାର ବଢ଼ିଯାଇଥାଏ। ଏହା ବାର୍ଡ଼ ହିଟ୍ ଆଣ୍ଡ ଷ୍ଟ୍ରେସ୍ କଣ୍ଡିସନକୁ ଆସିଛି କିଭଳି ଜାଣିବେ ନା, ବାର୍ଡ଼ ହିଟ୍ ଆଣ୍ଡ ଷ୍ଟ୍ରେସ୍ କଣ୍ଡିସନକୁ ଆସିଲା ମିନ୍ସ ସେ ତା'ର ପାଣି ପିଇବା ହାର ବଢ଼ିଯାଇଥାଏ, ଦାନା ଖାଇବା ହାର କମିଯାଇଥାଏ ଏବଂ ଦେଖିବେ ସନ୍ଧ୍ୟାବେଳେ ଯଦି 2000 ଫାର୍ମ କରିଛନ୍ତି, ତାହେଲେ 20, 30, 40 ଏଇଭଳି ବାର୍ଡ଼ ମରିବା ଆରମ୍ଭ କରିଦେଇଥାଏ। ତାହେଲେ ଆପଣ ଜାଣିଯିବେ ଯେ ଆପଣ ବାର୍ଡ଼ ହିଟ୍ ଆଣ୍ଡ ଷ୍ଟ୍ରେସ୍ କଣ୍ଡିସନରେ ମରୁଛି। ଆଉ ଧ୍ୟାନ ଦେବେ, ବାର୍ଡ଼ 3ଟାରୁ 5ଟା ଭିତରେ ହିଁ ମରିବା ହାର ବଢ଼ିଯିବ। କାରଣ ହିଟ୍ ଆଣ୍ଡ ଷ୍ଟ୍ରେସ୍ରେ ଏଇଟା ଗୋଟେ କମନ୍ କାରଣ। ସନ୍ଧ୍ୟାବେଳୁ ଯଦି ପବନ ବହେ, ସନ୍ଧ୍ୟା ପବନ ବାଜିଲା ମିନ୍ସ ସେମାନେ ଗୋଟେ ହାର୍ଟ ଆଟାକ୍ ଟାଇପ୍ର ସେମାନେ ମରିଯାଇଥାନ୍ତି। ଏହାର ଉପଚାର କ'ଣ କ'ଣ କରିବେ? ବହୁତ କମନ୍ ଉପଚାର ଗୁଡ଼ାକ କରିଛି, ଯେଉଁଟାକି ଆପଣ ଇଜିଲି କରିପାରିବେ ଏବଂ କିଛି ଫାର୍ମର ମଧ୍ୟ ଫଲୋ କରୁଛନ୍ତି। ଯଦି ଯେଉଁ ଯେଉଁ ଫାର୍ମର ମାନେ ଫଲୋ କରୁଛନ୍ତି, ସେମାନେ ପ୍ଲିଜ୍ ସେମାନଙ୍କର କମେଣ୍ଟରେ ସେମାନେ କିଭଳି କ'ଣ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ରାୟ ଦିଅନ୍ତୁ, ଯାହାଫଳରେ ଅନ୍ୟ ଫାର୍ମର ମାନେ ମଧ୍ୟ ଗାଇଡ଼ ଅପ୍ ହୋଇପାରିବେ। ଆପଣଙ୍କର ସେଡ଼୍ ଇଷ୍ଟ ୱେଷ୍ଟ ହୋଇଥିବା ଦରକାର, ଯାହାକି ପୂର୍ବ ପଶ୍ଚିମ ଦିଗରେ ରହିଥିବା ଦରକାର, ଯାହାଫଳରେ ସୂର୍ଯ୍ୟ କିରଣ ଡାଇରେକ୍ଟ ଆପଣଙ୍କର ବାର୍ଡ଼ ଉପରେ ନ ପଡ଼ି ସେଡ଼୍ ଉପରେ ବହୁତ କମ୍, ସେଡ଼୍ ଭିତରକୁ କମ୍ ଆସିଥାଏ, ଯାହାଫଳରେ ସେଡ଼୍ ଟେମ୍ପରେଚର୍ କଣ୍ଟ୍ରୋଲ୍ ହୋଇଥାଏ। ଆଉ ଆପଣଙ୍କର ଛାତଟି ସିମେଣ୍ଟ ସିଟ୍ରେ ହେଇଥିବା ଦରକାର କିମ୍ବା ଚାଳ ଛପରରେ ହେଇଥିବା ଦରକାର। କିନ୍ତୁ ଜିଆଇ ସିଟ୍ର ଯେଉଁ କରିଦିଅନ୍ତି ଫାର୍ମ, ସେଗୁଡ଼ା ଖରାଦିନେ ବହୁତ ଟେମ୍ପରେଚର୍ ହାଇ ହେଇଯାଏ ଏବଂ ବାର୍ଡ଼ ବହୁତ ଜଲ୍ଦି ହେଭି, ଏମିତିକି 100% ମୋର୍ଟାଲିଟି ପର୍ଯ୍ୟନ୍ତ ଯାଇଥାଏ ହିଟ୍ ଆଣ୍ଡ ଷ୍ଟ୍ରୋକ୍ରେ। ଆଉ ଯଦି ଯେଉଁମାନେ ସିମେଣ୍ଟ ସିଟ୍ରେ କରିଛନ୍ତି, ସେମାନେ ଚେଷ୍ଟା କରନ୍ତୁ ସିମେଣ୍ଟ ସିଟ୍ ଉପରେ ଧଳା ଚୂନ ଲିପିବା ପାଇଁ। ଆଉ ଯଦି ନ ପାରୁଛନ୍ତି, ସେଡ଼୍ ଉପରେ ପାଳ, ନଡ଼ିଆ ବଙ୍ଗା କିମ୍ବା ନଡ଼ା ଏଇଭଳି ସବୁ ପକାନ୍ତୁ, ଯାହାଦ୍ୱାରା ସେଡ଼୍ର ଟେମ୍ପରେଚର୍ ଆଂଶିକ ଭାବେ କମିଯାଇଥାଏ। ଆଉ ସବୁ ଫାର୍ମରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ସେମାନଙ୍କର ଛାତ ଉପରେ, ଯେଉଁ ସେଡ଼୍ ଉପରେ ସ୍ପ୍ରିଙ୍କଲର୍ ଲଗାଇବା ପାଇଁ। ସ୍ପ୍ରିଙ୍କଲର୍ ଲଗାଇବା ଦ୍ୱାରା ସେଡ଼୍ର ଛାତ ବହୁତ ଥଣ୍ଡା ରହିଥାଏ, ଯାହା ପ୍ରଭାବ ଭିତରେ ଫ୍ୟାନ୍ ଲାଗିବା ଦ୍ୱାରା ବାର୍ଡ଼ ଉପରେ ପଡ଼ିଥାଏ। ଆଉ ଗୋଟେ ସବୁଠୁ ବିଶେଷ ତଥ୍ୟ, ଆପଣ ସେଡ଼୍ର ସାଇଡ଼୍ରେ ଯେଉଁ ଜାଲି ଲଗାଇଥାନ୍ତି, ସେଇ ସାଇଡ଼୍ରେ ଆପଣ ଝୋଟ ଅଖା, ଯେଉଁଟାକି ଆମେ ସୂତା ଅଖା କହିଥାଉ, ତାହାକୁ ଆପଣ ଲଗାନ୍ତୁ, ଯାହାଦ୍ୱାରା ସ୍ପ୍ରିଙ୍କଲର୍ରୁ ଯେଉଁ ପଡ଼ୁଥିବା ପାଣି ଟିଣରେ ଗଡ଼ି ଆସି ସେଇ ଅଖାରେ ପଡ଼ିବ। ଅଖାରୁ ଯେଉଁ ଅଖାଟା ଓଦା ହୋଇଯିବ। ଅଖା ଓଦା ହେଲା ମିନ୍ସ ସେଇ ଅଖା ଦେଇ ଯେଉଁ ପବନଟା ଯିବ, ତାହା ଫାର୍ମ ଭିତରେ ପ୍ରବେଶ କରିବ। ଫାର୍ମ ଭିତରେ ପ୍ରବେଶ କଲା ମାନେ ଥଣ୍ଡା ପବନ ହିଁ ଫାର୍ମ ଭିତରକୁ ଯିବ, ଯାହାଫଳରେ ସେଡ଼୍ର ଟେମ୍ପରେଚର୍ ବହୁତ ମାତ୍ରାରେ କମିଯାଇଥାଏ। ଯେଉଁମାନେ ଇସି ଫାର୍ମିଂ କରିଛନ୍ତି, ସେମାନଙ୍କୁ ତ ଦରକାର ନାହିଁ, କିନ୍ତୁ ଯେଉଁମାନେ ମାନୁଆଲ୍ ଫାର୍ମିଂ କରୁଛନ୍ତି, ନନ୍ ଏସି ଫାର୍ମର ମାନେ ଏଭଳି କରନ୍ତୁ, ଯାହାଦ୍ୱାରା ଯଦି ଆପଣଙ୍କର ନର୍ମାଲ୍ ଟେମ୍ପରେଚର୍ 45 ରହୁଛି, ତାହେଲେ ସେ ଟେମ୍ପରେଚର୍ ଆପଣ ପାଖାପାଖି 36, 37ରୁ ଅଧିକ ଯିବନି। ତେଣୁକରି ଏଇ ଜିନିଷଟିକୁ ଆପଣ ବହୁତ ଧ୍ୟାନ ଦିଅନ୍ତୁ। ରିକ୍ୱେଷ୍ଟ କରିବି, ଆପଣ ପ୍ରତିଦିନ ଇଲେକ୍ଟ୍ରୋଲାଇଟ୍ ଦିଅନ୍ତୁ। ଇଲେକ୍ଟ୍ରୋଲାଇଟ୍ ଦେବା ଦ୍ୱାରା ସେମାନଙ୍କର ଏନର୍ଜି ପାୱାର ବଢ଼ିଯାଇଥାଏ ଏବଂ ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ବଢ଼ିଯାଇଥାଏ, ଯାହାଫଳରେ ସେମାନେ ଯେଉଁ ଫିଡ଼୍ଟି ଖାଇଥାନ୍ତି ଡାଇଜେଷ୍ଟ ବହୁତ ଶୀଘ୍ର କରନ୍ତି ଏବଂ ଗ୍ରୋଥରେ ମଧ୍ୟ ବହୁତ ଭଲ ପ୍ରଭାବ ପଡ଼ିଥାଏ। ତେଣୁକରି ସମସ୍ତେ ଇଲେକ୍ଟ୍ରୋଲାଇଟ୍ ଦିଅନ୍ତୁ। ଆଉ ଫାର୍ମରେ ଫ୍ୟାନ୍ ଲଗାଇବାକୁ ଆଦୌ ଭୁଲିବେନି, କାରଣ ବହୁତ ଗୁଡ଼ାଏ ଫାର୍ମର ତ ଫ୍ୟାନ୍ ଲଗାଇଥାନ୍ତି, କିନ୍ତୁ ଗୋଟାଏ ଗୋଟାଏ ଛୋଟିଆ ଛୋଟିଆ ଭୁଲ କରିନିଅନ୍ତି। କ'ଣ ନା ସେମାନେ ଫ୍ୟାନ୍ ସକାଳେ ଯାହା ମେଡ଼ିସିନ ଲଗାଇବା କଥା ଲଗାଇ ଦେଇ, ଫିଡ଼୍ 9ଟାରୁ 10ଟା ପରେ ଟେକି ଦେଇ ସେମାନେ ଫ୍ୟାନ୍ ଲଗାଇ ଦେଇ ପଳେଇ ଆସନ୍ତି ଏବଂ ଯାଆନ୍ତି ଡାଇରେକ୍ଟ ସନ୍ଧ୍ୟା ବେଳକୁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଆପଣ ଚେଷ୍ଟା କରନ୍ତୁ ପ୍ରତି ଘଣ୍ଟାକୁ ଥରେ ଫ୍ୟାନ୍ ସୁଇଚ୍ ବନ୍ଦ କରିବା ପାଇଁ। ଏହା ବନ୍ଦ କରିବା ଦ୍ୱାରା ବାର୍ଡ଼ ଯେଉଁ ନର୍ମାଲ୍ କଣ୍ଡିସନରେ ରୁହନ୍ତି, ସେମାନେ ଟିକେ ଗରମ ଷ୍ଟେଜ୍କୁ ପଳେଇ ଆସିବେ। ଗରମ ଷ୍ଟେଜ୍କୁ ଆସିଲା ମିନ୍ସ ସେମାନେ ଇଣ୍ଡିଭିଜୁଆଲି ଯିବା ଆସିବା କରିବେ, ଯାହାଦ୍ୱାରା ବାର୍ଡ଼ ଯେଉଁ ବାର୍ଡ଼ ପାଣି ପାଖରେ ଥିବ, ସେ ପାଣିଠୁ ଦୂରେଇ ଯିବ ଏବଂ ପାଣିଠାରୁ ଦୂରେଇ ଥିବା ବାର୍ଡ଼ ସେ ପାଣି ପାଖକୁ ଆସି ପାଣି ପିଇବେ। ଏହାଦ୍ୱାରା ଫାର୍ମରକୁ ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିନଥାଏ। ତେଣୁକରି ପ୍ରତି ଘଣ୍ଟାକୁ ଥରେ ଯାଇକି ସେମାନେ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଫ୍ୟାନ୍ ସୁଇଚ୍ଟିକୁ ବନ୍ଦ କରନ୍ତୁ। ଏଭଳି କରିବା ଦ୍ୱାରା ବାର୍ଡ଼ର ଗ୍ରୋଥ୍ ମଧ୍ୟ ଭଲ ରହିଥାଏ। ଫାର୍ମ ଭିତରେ ପାଣି ଟାଙ୍କି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଫାର୍ମର ଭାଇମାନେ ପାଣି ଟାଙ୍କି ଭିତରେ ରଖିନାହାନ୍ତି, ବାହାରେ ରଖିଦେଇଛନ୍ତି, ସେମାନେ ପାଣି ଟାଙ୍କିକୁ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ସାଇଡ଼୍ରେ ଝୋଟ ଅଖା କଭର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ପାଣି ଟେମ୍ପରେଚର୍ କମ୍ ରୁହେ ଏବଂ ବାର୍ଡ଼ ବହୁତ ଆରାମସେ ପାଣି ପିଅନ୍ତି। ତେଣୁକରି ଏଇ ଜିନିଷ ଗୁଡ଼ାକୁ ଟିକେ ଧ୍ୟାନ ଦିଅନ୍ତୁ। ହିଟ୍ ଆଣ୍ଡ ଷ୍ଟ୍ରେସ୍ ହେବା ଦ୍ୱାରା ବାର୍ଡ଼ ଇଭିନିଂରେ ମୋର୍ଟାଲିଟି ଷ୍ଟାର୍ଟ ହୋଇଯାଇଥାଏ, କାରଣ ବଡ଼ିରେ ଏନର୍ଜି ଲେଭେଲ୍ କମିଯାଏ ଏବଂ ହାଇ ପ୍ରୋଟିନ୍ ବିଶିଷ୍ଟ ଫିଡ଼୍ ଖାଇବା ଦ୍ୱାରା ତା'ର ପାଚକ ତନ୍ତ୍ର, ଯେଉଁଟାକି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ କହିଥାଉ, ତାହା କାମ ଠିକ୍ସେ କରିନଥାଏ, ଯାହାଫଳରେ ସେ ଇଭିନିଂରେ ଥଣ୍ଡା ପବନ ବାଜିବା ଦ୍ୱାରା ସେମାନେ ହିଟ୍ ଆଣ୍ଡ ଷ୍ଟ୍ରୋକ୍ରେ ମରିବା ଆରମ୍ଭ କରିଦେଇଥାନ୍ତି। ଖରାବେଳେ ଯଦି ପାରିବେ ତରଭୁଜ, ଘାସ, ଆଜୋଲା ଏସବୁ ପାଣି ଏବଂ ହରିଜାତୀୟ ଖାଦ୍ୟ ଦିଅନ୍ତୁ। କେବେ ବି 9ଟା ଏମ୍ରୁ 4ଟା PM ପର୍ଯ୍ୟନ୍ତ ଦାନା ଦିଅନ୍ତୁ ନାହିଁ। ଯେଉଁମାନେ ଇଲେକ୍ଟ୍ରୋଲାଇଟ୍ ଦେଇଛନ୍ତି, ସେମାନେ ତ 10ଟାରୁ 3ଟା ପର୍ଯ୍ୟନ୍ତ କରିପାରିବେ, କାରଣ ମୁଁ କହିଛି, ଆପଣ ଆଗରୁ ମଧ୍ୟ କହିଛି, ଏହା ଇଲେକ୍ଟ୍ରୋଲାଇଟ୍ ଦେବା ଦ୍ୱାରା ସେମାନଙ୍କର ଏନର୍ଜି ପାୱାର ବଢ଼ିଥାଏ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ ରହିଥାଏ ତାଙ୍କର, ସେଇଟା ବହୁତ ଭଲ ଭାବେ କାମ କରିଥାଏ, ଯାହାଫଳରେ ସେମାନେ ଫିଡ଼୍ ଇନଟେକ୍ କରିବେ 3ଟା 4ଟା ପରେ କଲେ ମଧ୍ୟ ଯେଉଁ 3ଟା 4ଟାର ଖରା ତାଙ୍କୁ କିଛି ପ୍ରଭାବ ପଡ଼ିନଥାଏ, କାରଣ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ରହିଥାନ୍ତି ଏବଂ ଫ୍ରେଶ୍ ମଧ୍ୟ ରହିଥାନ୍ତି। ଆଉ ଫିଡ଼୍ରେ ଭିଟାମିନ୍ ସି ମିଶାନ୍ତୁ, 200 ଗ୍ରାମରୁ 500 ଗ୍ରାମ ପ୍ରତି ଟନ୍ ହିସାବରେ ମିଶାଇ ଦିଅନ୍ତୁ, ଯାହାଫଳରେ ସେମାନଙ୍କର ହିଟ୍ ଆଣ୍ଡ ଷ୍ଟ୍ରେସ୍ କଣ୍ଡିସନ୍ଟି ବହୁତ କମ୍ ହୋଇଯାଇଥାଏ। ଆଉ ସବୁଠୁ ବିଶେଷ କଥା ହେଉଛି, ଫାର୍ମରମାନେ ଏଇ ଗୋଟେ କମନ୍ ଭୁଲ କରିଥାନ୍ତି, ସେମାନେ ସୂର୍ଯ୍ୟ ଉଦୟ ପରେ ହିଁ ସେମାନେ ଯାଇ ଖଇ ଘାଣ୍ଟିଥାନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ, କାରଣ ଖରାଦିନ ମ୍ୟାନେଜମେଣ୍ଟରେ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଖଇ ଘାଣ୍ଟା ଘାଣ୍ଟି କରିବା ଆବଶ୍ୟକ, ଯେଉଁଟାକୁ ଆପଣ ଲିଟର କହନ୍ତି, ଖଇ, ଭୁସି, ଏଇଭଳି ସବୁ ଗୁଡ଼ାଏ ଜାଗାରେ କିଏ କେଉଁ ପ୍ରକାର କୁହନ୍ତି। ଏହାକୁ ସମ୍ପୂର୍ଣ୍ଣ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିଦେଇଥିବା ଦରକାର, ଯାହାଫଳରେ ଏମୋନିଆ ଗ୍ୟାସ୍ଟି ବାହାରି ନଥାଏ ଏବଂ ବାର୍ଡ଼ର ଗ୍ରୋଥ୍ ବି ଠିକ୍ ରହିଥାଏ। ଆଉ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ, ଖରାବେଳେ ଯେଉଁ 12ଟାରୁ 4ଟା ପର୍ଯ୍ୟନ୍ତ ପ୍ରତି ଘଣ୍ଟାକୁ ଛଡ଼ା ଆପଣ ଯାଇ, ଯଦି ଫାର୍ମ ଭିତରେ ତ ସ୍ପ୍ରିଙ୍କଲର୍ ଲଗେଇଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଯେଉଁମାନେ ସ୍ପ୍ରିଙ୍କଲର୍ ଲଗେଇ ନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଟିପ୍ସଟି କହୁଛି। ଯେଉଁ ଆପଣ ସ୍ପ୍ରେ ମସିନ୍ ରଖିଛନ୍ତି, ସ୍ପ୍ରେ ମସିନ୍ରେ ଆପଣ ଏଇଭଳି ସ୍ପ୍ରେ କରନ୍ତୁ ଯେଉଁଭଳି ସେଇ ଫଗ୍ର ପାଣି ଯେମିତି ବାର୍ଡ଼ ଉପରେ ନ ପଡ଼ିବ। ହାଲକା ଭାବରେ ପକାନ୍ତୁ, ଯାହାଫଳରେ ପାଖାପାଖି 2ରୁ 3 ଡିଗ୍ରୀ ଟେମ୍ପରେଚର୍ ଫାର୍ମରେ ଆପଣଙ୍କର କମିଯିବ, ଯାହାକି ବାର୍ଡ଼ ପାଇଁ ବହୁତ ଭଲ। ଆଉ ଆପଣ ଗୋଟାଏ ଜିନିଷ, କମନ୍ ଜିନିଷଟେ ଧ୍ୟାନ ଦିଅନ୍ତୁ, ପ୍ରତି 1.3 ସ୍କୋୟାର ଫିଟ୍ରେ ପ୍ରତି ଗୋଟାଏ ବାର୍ଡ଼କୁ ରଖନ୍ତୁ। ଯଦି ଆପଣଙ୍କର 3000 ସ୍କୋୟାର ଫିଟ୍ର ଫାର୍ମ ଅଛି, ତାହେଲେ ଆପଣ ସେଠି ପାଖାପାଖି 2300 ପର୍ଯ୍ୟନ୍ତ ବାର୍ଡ଼ ପକାନ୍ତୁ। ଫାର୍ମର ପଇସା ଆଶାରେ ସିନା 2800, 2700, 3000 ବାର୍ଡ଼ ପକାଇ ଦିଅନ୍ତି, କିନ୍ତୁ ଖରାଦିନେ ସେମାନଙ୍କର ଗ୍ରୋଥ୍ କମିଯାଇଥାଏ ଏବଂ ମୋର୍ଟାଲିଟି ହାର ମଧ୍ୟ ବଢ଼ିଥାଏ। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଇ ପ୍ରକାରର ସବୁ ମ୍ୟାନେଜମେଣ୍ଟ କରନ୍ତୁ। ଆଉ ଯଦି ପାରିବେ, ଆପଣ ଯେଉଁ 17 ଦିନରୁ ଯେଉଁ ଆପଣ ଫିଡ଼୍ ଟେକା ଆରମ୍ଭ କରୁଛନ୍ତି, ବ୍ରଏଲର୍ ଯଦି କରୁଛନ୍ତି, 17 ଦିନରୁ ତ ଫିଡ଼୍ ଟେକା ଆରମ୍ଭ କରୁଥିବେ। ଯଦି ସେଇଭଳି କଣ୍ଡିସନରେ ଆପଣ 14 ଦିନରୁ ଫିଡ଼୍ ଟେକା ଆରମ୍ଭ କରନ୍ତୁ। ଏଇଭଳି ଟେକନ୍ତୁ, 10ଟାରୁ 3ଟା ଯାଏଁ, ତାପରେ 9ଟାରୁ 3ଟା ଯାଏଁ, ତାପରେ 8ଟାରୁ 4ଟା ଯାଏଁ, ତାପରେ ଏଇଭଳି କରିକି ଯେମିତି 17 18 ଦିନ ବେଳକୁ ଆପଣ ଯେମିତି 8ଟାରୁ 4ଟା ପର୍ଯ୍ୟନ୍ତ କିମ୍ବା 9ଟାରୁ 5ଟା ପର୍ଯ୍ୟନ୍ତ ଏଇଭଳି ଟେକିକି ରଖନ୍ତୁ, ଯାହାଫଳରେ ବାର୍ଡ଼ର ଯେଉଁ ସଡ଼ନ୍ ଯେଉଁ ମୋର୍ଟାଲିଟି ରୁହେ, ଏହା ବହୁତ ମାତ୍ରାରେ କମିଯାଏ। ଆପଣ ଏଇଭଳି ଛୋଟିଆ ଛୋଟିଆ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣ ଗୋଟେ ସଫଳ ଚାଷୀରେ ପରିଣତ ହୋଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ଆମର ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ, ଜୟ ହିନ୍ଦ।